Back to my YouTube channel. ତ କିପରି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ତ ଆଜି ହେଉଛି ଶୁକ୍ରବାର। ଆଉ କାଲିର ତ ଭିଡ଼ିଓ ଆପଣମାନେ ଦେଖିଥିବେ, ଯଦି ନ ଦେଖିଥିବେ ଯାଇକି ଚ୍ୟାନେଲରେ ଚେକ୍ କରିପାରିବେ। କାଲିଠୁ ଅଲରେଡ଼ି ଆମ ଘରେ ଗ୍ୟାସ୍ ସରିଯାଇଛି। ଏଠି ଆକ୍ଚୁଆଲି ଗ୍ୟାସ୍ ଟିକେ ବହୁତ ଲେଟ୍ରେ ମିଳେ। ଆମେ ଗୋଟେ ଗ୍ୟାସ୍ କରିଛୁ, ସେଇଟା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଛୋଟ ଗ୍ୟାସ୍ ବି ମୋ ପାଖରେ ଅଛି, କିନ୍ତୁ ସେଇଟା ଛାଡ଼, ତାର କାମ ହେଉନି, ସେଇଟା କିଛି କାମ ହିଁ କରୁନି। ତ ଚାଲନ୍ତୁ ଦେଖିବା ଗ୍ୟାସ୍ କେଉଁଦିନ ଆସିଛି। ମେ ବି କାଲି ଆସିବ। ତ ଆସିଯାଉ ହୋପଫୁଲି, ନହେଲେ ଏମିତି ହଇରାଣ ହେବାକୁ ପଡ଼ିବ। ବାହାରେ ଖାଇବୁ, କେତେ ଖାଇବ? ତ ଚାଲନ୍ତୁ, ସକାଳୁ ସେ ଚୁଡ଼ା ଖାଇ ପଳେଇଥିଲେ ଆଉ ମୁଁ ସେମିତି ବି ଚୁଡ଼ା ଖାଏ ନା, ତ କଷ୍ଟେ ମଷ୍ଟେ ଟିକେ ଖାଇ ଦେଇଥିଲି। ଆଉ ଚୁଡ଼ା ଟିକେ ଭାଜିଲେ ଖାଏ, କିନ୍ତୁ ଚୁଡ଼ା ଚକୁଡ଼ା ମକୁଡ଼ା ସେଇଟା ଟିକେ ଭଲ ଲାଗେ ନା, କିନ୍ତୁ ଦେହ ପାଇଁ ସେଇଟା ବହୁତ ଭଲ ମୁଁ ଜାଣିଛି, କିନ୍ତୁ ତାକୁ ଖାଇଥିଲି ଆଜି। ଆଉ ସେ ଯାଇଛନ୍ତି ଅଫିସ୍। ଆଉ ଲଞ୍ଚରେ ଏମିତି ବିରିୟାନୀ ବି ଖାଇ ଦେଇଥିଲି। ସେ ଭିଡ଼ିଓ ଗୁଡ଼ା ମୁଁ ବନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଗୋଟେ ଖୁସି କଥା କି ମୋର ଗୁଗଲ୍ ଆଡ଼ସେନ୍ସ ଯେଉଁଟାକି ଭେରିଫିକେସନ୍ ପାଇଁ ଆସିଯାଇଛି। ଇଏଟା ଯେଉଁଟାକି ଭେରିଫିକେସନ୍ ପାଇଁ ଯେଉଁ ଆସେ ନାଇଁ କି ଆଇଡେଣ୍ଟିଟି ଭେରିଫାଇ କରିବାକୁ ପଡ଼େ, ତ ସେଇଟା ଆସିଯାଇଛି। ମୁଁ ଅଲରେଡ଼ି ସେଇଟା ଭେରିଫାଇ କରିଦେଇଛି। ଆଉ ମାନେ ଗୋଟେ ବର୍ଷ ତଳୁ ଅଲରେଡ଼ି ମୋର ମନିଟାଇଜେସନ୍ ଅନ୍ ହେଇଯାଇଛି, କିନ୍ତୁ ମୁଁ ଭିଡ଼ିଓ ଛାଡ଼ୁନଥିଲି। ମ୍ୟାରେଜ୍ ହେଲା, ତାପରେ ଏମିତି ଭିଡ଼ିଓ ମାନେ ଗ୍ୟାପ୍ ହେଇଗଲା ପୁରା ୱାନ୍ ଇୟର୍ ଭଳିଆ, ତ ଛାଡ଼ି ପାରୁନଥିଲି। ତ ଗୁଗଲ୍ ଆଡ଼ସେନ୍ସର ମାନେ ଇଏଟା ଭେରିଫିକେସନ୍ ପାଇଁ ଆଜି ଆସିଥିଲା, ମୁଁ ଅଲରେଡ଼ି ଭେରିଫାଇ କରିଦେଲି। ବହୁତ ଖୁସି ଲାଗୁଛି। ଏଇ ଜିନିଷ ସବୁ ଆପଣମାନଙ୍କ ପାଇଁ ହେଇଛି। ମୁଁ ତାର ସେଇ ଟାଇମ୍ର ଭିଡ଼ିଓଟା ମୁଁ ବନେଇଛି, ମୁଁ ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ ଆଜି ତ ଶୁକ୍ରବାର, ଏମିତିରେ ବି ନନଭେଜ୍ ହେଉନି, କାହିଁକିନା ଆମର ଅଣସୁଧିଆ ହେଇଯାଇଛି, ଯେଉଁ କୁହନ୍ତି କିଏ ଗାଁରେ ଏମିତି ଶାଶୁଙ୍କର କିଏ ଏମିତି ଗାଁରେ କାହାର ଡେଥ୍ ହେଇଯାଇଛି, ତ ସେଇଟା ପାଇଁ। ତ ଚାଲନ୍ତୁ ଆଜି କ'ଣ ଦେଖିବା, ଡିନରରେ କ'ଣ ଏମିତି ଖାଇଦେବା ଗୋଟେ କ'ଣ। ତାପରେ କାଲିକୁ ଗ୍ୟାସ୍ ତ ଆସିଯିବ, କାଲି ତ ସିଓର ଆସିଯିବ। ତ ମୁଁ ବି କିଛି ବନେଇ ପାରୁନି, ମାନେ ବ୍ଲଗ୍ ବନେଇ ପାରୁନି, କୁକିଂ ଉପରେ କିଛି ମାନେ ବନେଇ ପାରୁନି, କାହିଁକିନା ଗ୍ୟାସ୍ ତ ନାହିଁ, ତ ସେଇଟା ପାଇଁ। ତ ଚାଲନ୍ତୁ ଦେଖିବା, ଆଜି ମୁଁ ଭାବୁଛି ଯିବି ବୋଲି ଟିକେ ଯେଉଁ ଇନଡୋର୍ ପ୍ଲାଣ୍ଟ ଗୁଡ଼ା ଆଣିବା ପାଇଁ, କାହିଁକିନା ଇନଡୋର୍ ପ୍ଲାଣ୍ଟ ମୋତେ ରଖିଲେ ଭଲ ଲାଗେ। ତ ଚାଲନ୍ତୁ ଯିବା, ଦେଖିବା, ଇନଡୋର୍ ପ୍ଲାଣ୍ଟ ଆଣିବି। ସେଠି ଯାଇକି ଦେଖାଉଛି ଆପଣମାନଙ୍କୁ କେଉଁ କେଉଁ ପ୍ଲାଣ୍ଟ ମୁଁ ଆଣୁଛି। ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ଏମିତି ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଆଗକୁ ମଧ୍ୟ ଦିଅନ୍ତୁ। ତ ଚାଲନ୍ତୁ ଯିବା ଏବେ, କେଉଁ କେଉଁ ପ୍ଲାଣ୍ଟ ମୁଁ ଆଣୁଛି, କ'ଣ କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଦେଖିଲେ। ତ ଯିବା ଆଗରୁ ଆଉ ଗୋଟେ କଥା କହିଦେଉଛି। ଏଠି ତ ଦେଖିପାରୁଥିବେ ୱେଦର କେମିତି ପୁରା ପୁରା ପଲ୍ୟୁଟେଡ଼। ପୁରା ଦେଖିଲେ ପାରୁଥିବେ କୁହୁଡ଼ା ଭଳିଆ ଦେଖାଯାଉଛି। ଏଇଟା କୁହୁଡ଼ା ନୁହଁ, ଆକ୍ଚୁଆଲି ଏଇଟା ପଲ୍ୟୁସନ୍। ଆଉ କୁହୁଡ଼ି ବି ଏମିତି ବହୁତ ହେଇଯିବ ରାତିକି। ଆଉ ଦେଖନ୍ତୁ, ଏଠି ସୂର୍ଯ୍ୟ ଏତେ ଦିନ ପରେ ବାହାରିଛନ୍ତି, ଯେଉଁଟାକି କିଛି ବି କାଟୁ କରୁନି। ଆଉ ବହୁତ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଯେ ଏଠି ଟେମ୍ପରେଚର୍ ହେଇଯାଉଛି ଯେମିତି 2, 3, 4 ଏମିତି ହେଇଯାଉଛି, 1, 2 କେତେବେଳେ ବି ରାତିରେ ବି ହେଇଯାଉଛି। ତ ସେଇଟା ପାଇଁ ବହୁତ ହି ଥଣ୍ଡା ହେଉଛି। ମୁଁ ଆସିଥିଲି ଟିକେ, ଆକ୍ଚୁଆଲି ମେନଲି ଆସିଥିଲି ଭିଡ଼ିଓ ବନେଇବାକୁ, କିନ୍ତୁ ସୂର୍ଯ୍ୟଙ୍କ ଗୋଟେ ବାହାନା କରିକି ଆସିଥିଲି। ଆଉ କିନ୍ତୁ ଏଠି କିଛି ସନଲାଇଟ୍ ବି କାମ କରୁନି, ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଏବେ ଯିବା ଆମେ। ଆଉ ଆକ୍ଚୁଆଲି ଆଗକୁ ଆସୁଛି ଲୋହରୀ। ଏଠି ଲୋହରୀରେ ମାନେ ଗୋଟେ ବଡ଼ ପର୍ବ ପଞ୍ଜାବରେ। ତ ଲୋହରୀ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ଆମେ ତ କରୁନୁ, ମାନେ କେବେ କରିନି। ଦେଖିବା କିଏ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ ଭିଡ଼ିଓଟା। ତ ଏବେ ଆଗେ ଯିବା, ଚାଲନ୍ତୁ ପ୍ଲାଣ୍ଟ ଆଣିବା ପାଇଁ।
ମାନେ ପଲ୍ୟୁସନ୍ ଯୋଗୁରୁ ଏ ଗଛ ଗୁଡ଼ା ମାନେ ଦେଖିପାରୁଥିବେ କେତେ ବ୍ଲାକ୍ ବ୍ଲାକ୍ ସେ ଭିତରେ ରୁହନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ, ଜଣାପଡ଼ୁନଥିବ ତ ଦେଖନ୍ତୁ। ମାନେ ମୋତେ ଭାରି କଷ୍ଟ ଲାଗେ ଗଛ ଟିକେ ଯଦି କିଛି ବି ହୁଏ। ଆଉ ମୁଁ କେତେ ସବୁଦିନ ତାକୁ ପାଣି ପକେଇକି ମାନେ ଇଏ କଲାବେଳକୁ ତଥାପି ବି ସିଏ ମାନେ ଏମିତି ସବୁ ପଲ୍ୟୁସନ୍ ଗୁଡ଼ା। ଫୁଲ ଦେଖୁନାହାନ୍ତି କେମିତି କଳା କଳା ସବୁ ହେଇଛି। କ'ଣ କରିବା, ଏଠି ତ ସବୁ ସେମିତି ହିଁ। ମାନେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଫୁଲଟା, କିନ୍ତୁ ପାଖରୁ ଦେଖି ପାରୁଥିବେ ତ ଦେଖନ୍ତୁ କେମିତି ଦେଖାଯାଉଛି ତା ଭିତର ଗୁଡ଼ା ସବୁ, ମାନେ ପୁରା ବ୍ଲାକ୍ ବ୍ଲାକ୍ ଡଷ୍ଟ ଗୁଡ଼ା ଆସିକି ଉଡ଼ିକି ପଡ଼ିଛି। ଆଉ ତ ସକାଳୁ ଯେତେବେଳେ ମୁଁ ତ ଏଇ ଜାଗାଟା ଝାଡ଼ୁ କରିବି ତ ପୁରା ଏତେ ବ୍ଲାକ୍ ବ୍ଲାକ୍ ବାହାରିବ, ମାନେ ବହୁତ ହି ପଲ୍ୟୁସନ୍, ବହୁତ ହି ପଲ୍ୟୁସନ୍।
ତ ଆଜିର ଲଞ୍ଚ ହେଉଛି ବିରିୟାନୀ, ଆଉ ଏଇଟା ହେଉଛି ଆଙ୍କର ଏଠି ରାଇତା ଏମିତି ଦିଅନ୍ତି। ଆମ ସିଆଡ଼େ ସବୁ ମାନେ କାଟିକି ପକେଇକି ଦିଅନ୍ତି, କିନ୍ତୁ ରାଇତାଟା ଏମିତି। ଆଉ ଏଇଟା ହେଉଛି ଗ୍ରେଭିଟା। ତ ଖାଇଦେବା, ମନ ଶାନ୍ତି ହେଉନି, କାହିଁକିନା ବିରିୟାନୀଟା ଆକ୍ଚୁଆଲି ଏଇଟା ବିରିୟାନୀ କ'ଣ କହିବି, ନ କହିଲେ ବି ଚଳେ। ଏଇଟା ପଲଉ ଟାଇପ୍ର କରିଛନ୍ତି, ଦେଖିପାରୁଥିବେ ବିଲକୁଲ ବି କିଛି ନାହିଁ ସେଥିରେ, ଖାଲି ବାସ୍ ରାଇସ୍ଟା ହିଁ ଅଛି, ଆଉ କିଛି ବି ନାହିଁ ସେଥିରେ। ଆଉ ଏଇଟା ହେଉଛି ଗ୍ରେଭିଟା, ଏଇଟା ତ ରାଇତା। ଆଉ ତ ଆକୁ ଖାଇଦେବା।
ମୁଁ ଏବେ ଆଉ ଗୋଟେ ଫୋନ୍ରୁ ଭିଡ଼ିଓ ବନଉଛି, କାହିଁକିନା ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ମାନେ ମୁଁ ଏବେ ଶୋଇଥିଲି, ଗୋଟେ ମେଲ୍ ମୋତେ ଆସିଲା, ଯେଉଁଟାକି ଦେଖିପାରୁଥିବେ ଗୁଗଲ୍ ଆଡ଼ସେନ୍ସରୁ, ମାନେ ୟୁଟ୍ୟୁବରୁ। ମୋର ମନିଟାଇଜେସନ୍ ଅଲରେଡ଼ି ହେଇଯାଇଥିଲା ବର୍ଷେ ତଳେ, କିନ୍ତୁ ମୁଁ ଭିଡ଼ିଓ ପକାଉନଥିଲି, କାହିଁକି ନା ଏମିତି ଏପଟ ସେପଟ ହେଇଥିଲା। ତାପରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ମାନେ ଟିକେ ଫ୍ରି ଲାଗିଲାନି ମୋତେ ଭିଡ଼ିଓ ବନେଇବା ପାଇଁ, ତ ମୁଁ ଭିଡ଼ିଓ କରୁନଥିଲି। ତ ସେଇଟା ପାଇଁ ମୁଁ ଏବେ ଭିଡ଼ିଓ କଣ୍ଟିନ୍ୟୁଅସ୍ କରୁଛି, ଗୋଟେ ମାସ ହେଲାଣି। ତ ଆଡ଼ସେନ୍ସର ଥାଏ କ'ଣ ନା ଆପଣଙ୍କର ମାନେ $100 ହେଲେ ଆପଣଙ୍କୁ ପଇସାଟା ଆସେ, କିନ୍ତୁ $10 ହେଇଗଲେ ନା ଆପଣଙ୍କୁ ମାନେ ଗୁଗଲ୍ ଆଡ଼ସେନ୍ସର ଭେରିଫିକେସନ୍ଟା କରିବା ପାଇଁ ଆସିବ। ମାନେ ଆପଣଙ୍କର କିଛି ବି ଗୋଟେ ID proof ସେମାନଙ୍କୁ ଆପଣ ପ୍ରୋଭାଇଡ଼ କରିବେ। ତ ସେଇଟା ମୋ ପାଖକୁ ଆଜି ମେଲ୍ ଆସିଲା, ତ ମୁଁ ହଠାତ୍ ମାନେ ପୁରା ଫଟାକିନା ଉଠି ଯାଇକି ଏତେ ଖୁସି ଲାଗୁଛି, ଆପଣଙ୍କ ସହିତ ମୁଁ ସେୟାର କରିବାକୁ ମାନେ ଭାବିଲି, କାହିଁକିନା ଏଇ ଜିନିଷ ତ ଆପଣମାନଙ୍କ ପାଇଁ ହିଁ, ଆଉ ଆପଣମାନଙ୍କୁ ସେୟାର ନ କଲେ ମୋତେ ଭଲ ଲାଗିବନି। ତ ସେଇଟା ପାଇଁ ମୁଁ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଏବେ ତାକୁ ଭେରିଫାଇ କରିଦେବି। ଆଉ ଏଇଭଳିଆ ବହୁତ ବହୁତ ଟିକେ ଆଉ ଟିକେ ଭଲସେ ଭଲ ପାଇବା ଦିଅନ୍ତୁ, ଆଉ ଟିକେ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଭିଉଅର୍ସ ଅଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏମିତି ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆଗେ ତାକୁ କମ୍ପ୍ଲିଟ୍ କରିଦେବି, ତାପରେ ମୁଁ କ'ଣ କରୁଛି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏବେ ଏଇ ଖୁସି ଖବରଟା ଟିକେ ମୁଁ ଘରେ ବୋଉକୁ, ବାବାଙ୍କୁ, ସମସ୍ତଙ୍କୁ ଜଣେଇଦେଲି। ତାପରେ ମୁଁ ବାହାରିଲି ଯିବା ପାଇଁ ପ୍ଲାଣ୍ଟ ଆଣିବାକୁ। ଆକ୍ଚୁଆଲି ଏଇଟା ପ୍ଲାଣ୍ଟ ଆଣିବା ଭିଡ଼ିଓଟା ମୁଁ ପରେ ମାନେ କ୍ୟାପଚର୍ କରିଥିଲି, ଆଉ ସେଇଟା ତା ଆଗରୁ ଅଲରେଡ଼ି କ୍ୟାପଚର୍ କରିଦେଇଥିଲି। ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି, ଆପଣମାନେ ଦେଖିଲେ, ଆଉ thank you ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଯିବା, ମୁଁ କ'ଣ କ'ଣ କରୁଛି ଦେଖାଉଛି।
और इसकी चमक देखो।
ଆଚ୍ଛା।
पानी से भी धो दोगे ना आप, बिल्कुल ऐसा हो जाएगा नया।
ଆଚ୍ଛା।
नया माल है भी, वो गंदा नहीं है। ये देखो, मिट्टी धूल पड़ी है मेरी बहन, और कुछ नहीं है।
ଆଚ୍ଛା।
ମୁଁ ଏବେ ଆସିକି ପହଞ୍ଚିଗଲି ନର୍ସରୀରେ। ବହୁତ ବଡ଼ nursery. Indoor plant, indoor money plant किधर है? तो चलो देखते हैं क्या क्या है। ये भी इंडोर है क्या? ये कितना है? ये वाला कितना है? अच्छा, 70। और मनी प्लांट कहाँ पे है? कहाँ है? इधर तो नहीं है। नहीं है क्या? अरे यार, ये तो छोटा है और अच्छा वाला नहीं है? पूछ लो थोड़ा कहाँ पे है। मुझे मनी प्लांट ही चाहिए था एक। तो देखो कितने सुंदर ଲାଗୁଛି ନା? तो चलो। कहाँ है?
पूरा ग्रीन वाला।
हाँ, मतलब अच्छा, ऐसा ही है क्या?
अभी इस टाइम पे ऐसे ही मिलेंगे या फिर मार्च टाइम लेके जाओगे ना, तब नवा आएगा।
अच्छा। तो ठीक है, और कुछ इंडोर प्लांट अच्छा वाला दिखा दो, तो इसको बाद में लेंगे।
इंडोर प्लांट होते हैं नहीं।
हाँ, ठीक है।
इस टाइम में पत्ते जल जाते हैं ना।
हाँ।
इस साइड में ही है।
हाँ, तो चलो, ये कौन सा प्लांट है? ये अच्छा लग रहा है।
ये गोभी फ्लावर है।
अच्छा।
पीछे डेकोरेशन।
अच्छा।
ये धूप पे रखने वाला।
अच्छा।
एग्लोनिमा वगैरह दिखाऊं?
हाँ, दिखाओ, मतलब दो तीन चाहिए, ये किचन में रखना है। हाँ।
एक तो ये फ्लावर है, ये भी इंडोर में ही है। बाकी ये सब इंडोर।
अच्छा, ये वाला कितना है?
ये 60 का है।
अरे, इतना क्या?
पत्ते भी इसके कलर।
अच्छा, ठीक है, ये वाला दे दो, अच्छा वाला देखना।
कलर?
कलर रेड वाला दो, वो थोड़ा मतलब बड़ा साइज का देख के देना।
भरा हुआ नहीं, हाइट में चाहिए?
नहीं, भरा वाला, मतलब हाँ, अच्छे से भरा वाला चाहिए। एक ही चाहिए।
ये वाला दे दो, ये वाला ज़्यादा।
अच्छा, ठीक है। और कौन सा?
ये सब इंडोर में है। ये एग्लोनिमा है वाइट, ये पिंक वाला है।
ये जो प्लांट है ना?
सिंगोनियम।
हाँ, इसका अच्छा वाला नहीं है क्या?
छोटे हाइट वाला?
हाँ।
ये रहा, ये स्मॉल साइज का।
अच्छा, ये कितना है?
एग्लोनिमा 100 रुपये का है।
अच्छा, उसका पिंक ना?
ये पिंक वाला 150 का है।
अच्छा, ये इंडोर प्लांट ज़्यादा मतलब नहीं।
हाँ जी, और जो बाहर वाला 30 से स्टार्टिंग है।
अच्छा। और ये
सबकी प्राइस अलग अलग है। ये वाला 100 रुपये का है।
ये कितना है?
और
नहीं, इसमें से ही एक दे दीजिए अच्छा वाला।
एग्लोनिमा
हाँ, थोड़ा अच्छा वाला देख के देना।
छोटे में है तो दो चार है।
तो छोटे दे दो, मतलब वो बड़ा हो जाएगा ना?
हाँ, बड़ा होगा तो धीरे धीरे होगा। जैसे इसमें तीन है ना, वो सब नहीं है।
हाँ।
ये है दो।
हाँ, वो वाला दो, वो वाला अच्छा लग रहा है, ये वाला दे दो। हाँ, बड़ा तो हो जाएगा।
हाँ, बस इसमें पानी बहुत कम डालना, क्योंकि ये गल जाता है।
अच्छा।
तो जितना कम पानी डालोगे उतना अच्छा है।
अच्छा। अच्छा, ठीक है। ये भी बड़ा होगा ना?
हाँ, ये लक्ष्मी कमले लिफाफे जितना है ना उतना भरता है। जैसे गमले में लगाओ गमला भरेगा, उतना ही होता है, ये ज्यादा भरता नहीं है।
अच्छा। और क्या?
बाकी यही सब इंडोर में तो उतना नहीं है।
ये सब आउटडोर है ना?
हाँ जी,
अच्छा, आउटडोर नहीं चाहिए अभी। और थोड़ा पॉट दिखा दो उसके लिए दो।
इंडोर में लगाओगे अभी क्या फरवरी के लास्ट में आओगे ना, लगे पॉट मिलेंगे।
अच्छा।
छोटे ही।
हाँ, छोटा है। ये सब कितना आता है?
ये वाला है 100 रुपये का, ये वाला है 80 का, इसमें कलर मिल जाएगा।
अच्छा, और ये वाला?
ये तो टोकरी है, टांगने वाला है।
अच्छा, हाँ, ठीक है, ठीक है।
वो टांगने वाला भी
ये वाला अच्छा लगा। और क्या है, थोड़ा दिखाओ।
सिंपल में भी दिखा दूँ?
हाँ, दिखाओ।
सिंपल ब्लैक में आएगा, इस साइज में 20 रुपये का।
ତ ଏଇଠୁ ନେଇଗଲି ମୁଁ ପ୍ଲାଣ୍ଟ ଆଉ ତାର ଇଏ ପଟ୍। ତ ଯିବା ଘରେ ଲଗେଇବାର ଅଛି ବାସ୍ ଖାଲି। ଆଉ ବହୁତ ସାରା ଗଛ, କିନ୍ତୁ ଏବେ ପାଇଁ କିଛି ନାହିଁ। ମୁଁ ପଛରେ ଆସିକି ଆଉ କିଛି ଗଛ ନେବି। ମୋତେ ଗଛ ପ୍ରିୟ, କିନ୍ତୁ ଏଠି ଯେଉଁ ପଲ୍ୟୁସନ୍ ପାଇଁ ଇଚ୍ଛା ହେଉନି କିଛି ନେବା ପାଇଁ। ये इंडोर रखने से होगा क्या? नहीं, आउटडोर।
इंडोर नहीं, आउटडोर रखो ज्यादा।
अच्छा, आउटडोर छोड़ो, आउटडोर कुछ नहीं लेंगे। ତ ଏବେ ପ୍ଲାଣ୍ଟକୁ ଲଗେଇକି ତାପରେ ନେଇକି ଯିବା ଘରେ ପୁରା ରଖିବା। ଆଉ ତ ଚାଲନ୍ତୁ, ତ ଏଇଠି ସେ ଲଗେଇ ଦେଉଛନ୍ତି। इसमें भी पानी कम देना है ना?
हाँ जी, हाँ जी। इसमें तो फिर भी थोड़ा चलेगा, बट इसमें ज़्यादा नहीं पानी रहना चाहिए।
मतलब कितना पानी कितने दिन के बाद देना है?
जब मिट्टी सूख जाए, जैसे वो ये गमला है ना, वैसे हो जाए तब तक।
अच्छा। अच्छा। अच्छा।
ये बेटा, ये वाला मेरे को निकाल देना है।
गुलाब।
अरे ये केल का, ठीक है, पांच उसका, पांच उसका निकाल देना पूरा।
ओ।
ଆକ୍ଚୁଆଲି ମୋତେ ଏଇ ରୋଟା ବହୁତ ଭଲ ଲାଗୁଛି। ଏଇଟାକୁ କ'ଣ କ'ଣ କୁହନ୍ତି ଏଇ ଫୁଲଟାକୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଟାକୁ ଆମ ସିଆଡ଼େ କୁହନ୍ତି ରକ୍ତ ଗେଣ୍ଡୁ, କେତେ ଆଡ଼େ କୁହନ୍ତି କେଳି କୁସୁମ, ଆଉ ସବୁ କ'ଣ କ'ଣ କୁହନ୍ତି। ଆଉ ଏଇଟା ହେଉଛି ରୋଜ। रोज, ये रोज कितना है?
40 रुपये। देसी है, देसी रोज, इंग्लिश दूसरा होता है।
क्या देसी? अच्छा, कहाँ है वो वाला?
वो उधर पीछे है।
वो कितना है?
वो 100 रुपये में है, डबल ग्राफ्टिंग है, वो 200 का है।
अच्छा, ठीक है। ଧନ୍ୟବାଦ। ଏଇଠି ଆସିଗଲା ଗେଣ୍ଡୁ। ଦେଖିପାରୁଥିବେ କେତେ ସାରା ଏଠି, କେଡ଼େ ବଡ଼ ବଡ଼ ହେଇଛି, ସୁନ୍ଦର ଲାଗୁଛି ନା? ପୁରା ଫୁଲ୍ ପ୍ୟାକ୍ ହେଇକି ଆସିଛି, ଦେଖିପାରୁଥିବେ। ମାନେ ଦୁଇଟା ସ୍ୱେଟର ପିନ୍ଧିଛି। ବହୁତ ହି ଥଣ୍ଡା, ବହୁତ ହି ଥଣ୍ଡା। ଆପଣମାନେ ଭାବୁଥିବେ ମୁଁ ମଜାକ କରୁଛି। ବହୁତ ହି ଥଣ୍ଡା, ମାନେ ହାତ ଫାତ ପୁରା ଷ୍ଟିଫ୍ ହେଇଯାଉଛି। ତ ଫୁଲ ଦେଖିଲେ ତ ମୋତେ ଏଇସବୁ ଜିନିଷ ଦେଖିଲେ ପୁରା ଓହୋ, ପୁରା ମନରୁ ଶାନ୍ତି ଆସିଯାଏ। ତ ଚାଲନ୍ତୁ ଯିବା, ଲଗେଇବା, ଆଉ କ'ଣ କରୁଛି ଦେଖାଉଛି। ଆଉ
अभी मौसम।
ଆଚ୍ଛା। ପଳେଇ ଆସିଲେ ଘରକୁ ନୂଆ ମେହମାନ। ତ ତାଙ୍କୁ ଟିକେ ଏଇଖିଣା ସାଇଜ୍ କରିକି ରଖିଦେବା, ସେମାନେ ଯେଉଁଠି ରହିବେ। ତ ଚାଲନ୍ତୁ। ତ ଆକ୍ଚୁଆଲି ତାର ବେସ୍ରେ ଯେଉଁ ପ୍ଲେଟ୍ଟା ଥାଏ ନା, ତ ସେଇଟା ଏଇ ପଟ୍ର ନଥିଲା। ତ ମୋ ପାଖରେ ଏକ୍ସଟ୍ରା ଏଇ ଯେଉଁ ପ୍ଲେଟ୍ ଥିଲା ଘରେ, ତ ତାକୁ ମୁଁ ସେଇଥିରେ ରଖିଦେଲି। ଆଉ ସେ କହିଛି କି ଏଥିରେ କମ୍ ପାଣି ଦେବ, ଏଥିରେ ଟିକେ ପାଣି ଦେଲେ ଚଳିବ। ମୁଁ ଅଳ୍ପ ଅଳ୍ପ ପାଣି ଖାଲି ଦେଇଦେବି। ତ ଯେଉଁ କୁହନ୍ତିନି, ଗଛ ଲଗେଇଲେ ଫାଷ୍ଟ ଜୀବନ ଦାନ ଦିଅନ୍ତି, ତ ସେଇଟା ପାଇଁ ଦେଇଥିଲି ଜୀବନ ଦାନ। Okay, Don. ତ ଏବେ ଅଲରେଡ଼ି ସେ ଆସିଗଲେଣି, ଆମେ ଏବେ ଯାଉଛୁ ଟିକେ। ମୁଁ କହିଥିଲି ନା ଗ୍ୟାସ୍ ସରିଯାଇଛି, ଯେଉଁ ଇଣ୍ଡକ୍ସନ୍ ଆଣିବା ପାଇଁ। ଗ୍ୟାସ୍ କାଲି ଆସିବ, ତ ଆଜି ଆଉ ବିନା ରୋଷେଇରେ ଆଉ ରହିହେବନି, ମୋ ଛୁଟିଟା ସରିଯିବ। ତ ଏବେ ଯିବା, ନେଇକି ଆସିବା। ଗୋଟେ ଇଣ୍ଡକ୍ସନ୍ ନେଇ ଆସିଲେ ବି ମାନେ କିଛି ଆଡ଼େ ସୁବିଧା ହେଇଯିବ, ମାନେ ଯେତେବେଳେ ଗ୍ୟାସ୍ ନଥିବ ଇଲେକ୍ଟ୍ରିରେ ବି ସେଇଟା ଚାଲିଯିବ। ତ ସେଇଟା ପାଇଁ ଆମେ ଯାଉଛୁ ଇଣ୍ଡକ୍ସନ୍ ଆଣିବା ପାଇଁ। ତ ଚାଲନ୍ତୁ। କ'ଣ କହୁଛ ତମେ? ନିଅ, ହାଇ କରିଦିଅ ସମସ୍ତଙ୍କୁ। ତମେ ପୁରା ଫୁଲ୍ ପ୍ୟାକ୍ ହେଇଯାଇଛ। ବହୁତ ହି ଶୀତ ପଡୁଛି, ବହୁତ ହି ଶୀତ। ତ ଚାଲ ଯିବା ଏବେ। କୁଆଡ଼େ ଯାଉଛ ଖାଇବାକୁ? ଭୋଜନ ଫାଷ୍ଟ। ତ ଏଇଟା ହେଉଛି ତାଙ୍କର ଫେଭରେଟ୍ ପ୍ଲେସ୍। ତ କିଛି ପେଷ୍ଟ୍ରି ଖାଇବା। ତ ଚଲ। ତ ଏଇଟା ହେଉଛି ତାଙ୍କର ଖାଇବା, ପେଷ୍ଟ୍ରି ନହେଲେ କେକ୍ ଗୋଟେ ଖାଇବି। ତ ଚାଲ। ତ ଏଇଠିକି ଆମେ ଆସିଛୁ, କ'ଣ ଟିକେ ଖାଇକି ଯିବା। ତ ଦେଖିପାରୁଥିବେ। ୟାର, କେକ୍ କୁଆଡ଼େ ଗଲା? ଏଇଠି ଅଛି, ଏଇଟା ସେ କେକ୍। ହଁ, ନା, ଏଇଟା, ଏଇ କେକ୍।
ବ୍ଲାକ୍।
ବାସ୍, ବ୍ଲାକ୍ଟା। ମୋତେ ବ୍ଲାକ୍ଟା ଭାରି ଭଲ ଲାଗୁଛି ୟାର। ତମେ?
ବ୍ଲାକ୍। भैया।
ଆଚ୍ଛା, ଇଏ।
भैया।
ଏଇଟା ସବୁ ତାଙ୍କର ଲୋହରୀ ପାଇଁ ଯେଉଁଟା ଫେଷ୍ଟିଭାଲ୍ ଅଛି ଲୋହରୀ, ତ ସେଇଟା ପାଇଁ ଏଠି ସବୁ ବି ନାହିଁ, ଲୋହରୀ ପାଇଁ ମାନେ ସବୁ ଏମିତି ପ୍ୟାକ୍ କରିକି ରଖିଛନ୍ତି। ଏଇ ମୁଫିନ୍ଟା ମାନେ ଆଙ୍କର, ହଁ, ଏଇଟା ମାନେ ବହୁତ ହି ଟେଷ୍ଟି ଲାଗେ। ତ ଖାଇଦେବା, ତାପରେ ସପିଂ କରିବାକୁ ଯିବା ଆଉ ବିଶାଲ।
50% लेस ऑफर करके भी दे।
ତ ଦେଖୁଛୁ କୋଉଟା ନେବା ପାଇଁ।
କୋଉଟା 4300।
ତ ଏଇଟା ଯେଉଁଟା ନେବା ନା, ସେଥିରେ ସବୁ କିଛି ମାନେ ଜିନିଷ ଗ୍ରିଲ୍ ଫ୍ରିଲ୍ କରିହେବ, ସବୁ କିଛି ବାସନରେ ଏଇଟା ମାନେ ତା ରୋଷେଇ କରିହେବ। ତ ସେଇଟା ପାଇଁ ମୁଁ ଦେଖୁଛି ଏଇଟା ବେଟର୍ ହେବ। ଏଇଟା ଏଥିରେ ଗ୍ରିଲ୍ ବି କରିହେବ, ଦେଖିପାରୁଥିବେ କେତେ ଦେଇଛି।
ये सारा कुछ है।
ଦେଖନ୍ତୁ କେମିତି ଅଛି।
ये आपको
ତ ଏଇଠି ଆମେ ଯାଇଥିଲୁ ନେବା ପାଇଁ ଇଣ୍ଡକ୍ସନ୍ ଗୋଟେ। ଆକ୍ଚୁଆଲି ଏଇଟା ସବୁ ମାନେ ବାସନରେ କାମ କରିବ, ମାନେ ଏଥିରେ କେବଳ ଇଣ୍ଡକ୍ସନ୍ର ମାନେ ବାସନ କିଛି ଦରକାର ନାହିଁ, ଏଥିରେ ସବୁ ପ୍ରକାର ବାସନ କାମ କରିବ। ତ ସେଇଟା ପାଇଁ ମୁଁ ଏଇଟା ନେଇକି ଆସିଲି।
ତ ସେ ଦୁଇ ଜଣ ଆଜି ନୂଆ ଆସିଥିଲେ, ଇଏ ବି ଜଣେ ନୂଆ ମେହମାନ ଆସିଲା ଘରକୁ ଆଜି। ତ ଚାଲ ରୋଷେଇରେ ଲାଗି ପଡ଼ିବା ଆଉ। ତ ଏବେ ଓପନିଂ କରିବା, କାହିଁକିନା ରାତିରେ ରୋଷେଇ କରିବାର ଅଛି। ଦହି କ'ଣ ଆସିଲା।
ଏଇଟା କ'ଣ?
ଇଣ୍ଡକ୍ସନ୍।
ଏଇଟା କ'ଣ ସଞ୍ଜ?
ଏଇଟା ଗ୍ରିଲ୍ କରିବା ପାଇଁ ଦେଇଛି, ରୁଟି ହବ ଆଉ ଗ୍ରିଲ୍ କରିବା ପାଇଁ Stick ଦେଇଛି।
Barbecue.
Yes, stick ଦେଇଛି। ଭଲ ହେଲା, ଏଇଥିରେ ସବୁ ବାସନ ବି ମାନେ କାମ କରିବ, ତା ପାଇଁ ଏକ୍ସଟ୍ରା କିଛି ବାସନ କିଣିବାକୁ ପଡ଼ିବନି। ତ ଫାଷ୍ଟ ଷ୍ଟାର୍ଟ ହେଲା ପାଣି ଗରମରୁ। ଚାଲନ୍ତୁ, ଆକ୍ଚୁଆଲି କ'ଣ କରିବି ନା, ଯେଉଁଟା ଥିଲା କାଲିର, ଯେଉଁ ଡାଲି କରିଥିଲି ଅଧା, ତ ସେଇଟା ହିଁ କରିଦେବି ଆଉ ରୁଟି କରିଦେବି, ସେତିକି ହିଁ କରିବା। ଚାଲନ୍ତୁ, ଅଲରେଡ଼ି ମୁଁ ଆକୁ ଫ୍ରିଜରେ ରଖିଦେଇଥିଲି ସବୁ ଜିନିଷ ରେଡ଼ି କରିକି, ବାସ୍ ଆକୁ ବାସ୍ ଖାଲି ମାନେ ସିଟି ମାରିକି ଛୁଙ୍କ ଦେବାର ଅଛି। ତ ଏଇଠି ବସେଇଦେଲି ପ୍ରେସର୍ କୁକର୍ଟା, ହେଇଯାଉ ଜଲ୍ଦି, ତାପରେ ତାକୁ ଛୁଙ୍କ ମାରିବା। ଆଉ ଚାଲନ୍ତୁ, ତ ଏଇଠି ହେଇଗଲା ଆମର ରୁଟି। ତ ଏଠି ଆମର ରେଡ଼ି ହେଇଗଲା ଭାତ, ଡାଲି ଆଉ କୋବି ଆଳୁ ଭଜା। ଆଉ ରୁଟିଟା ମୁଁ ତ ଖାଇବିନି, ସେ ତାଙ୍କର ଖାଇବେ। ଆଉ ଏଠି ମୋର ଚାଲିଛି କ୍ଲାସ୍। ଆଉ ଏଠି ହେଉଛି କ'ଣ ଏଇଟା, ରସୁଣ ଖଟା। ତ ଖାଇଦେବା। ମୁଁ ଅଲରେଡ଼ି ଖାଇସାରିଲିଣି, ଏବେ ଭିଡ଼ିଓ ବନାଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।